ବାଣପୁର ନିର୍ବାଚନ ସଭାରୁ ବିଜେପିକୁ ବାଣ ଛାଡ଼ିଛନ୍ତି ବିଜେଡି ସୁପ୍ରିମୋ। ଉଠାଇଛନ୍ତି ଚିଲିକା ପ୍ରସଙ୍ଗ। ନବୀନ କହିଛନ୍ତି, ଚିଲିକାକୁ ବିକ୍ରି କରିଦେବାକୁ ଚକ୍ରାନ୍ତ କରିଥିଲା କେନ୍ଦ୍ରର ବିଜେପି ସରକାର। ହଜାର ହଜାର ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରୁଥିଲା। ହେଲେ ବିଜେଡି ସରକାର ଏହି ଚକ୍ରାନ୍ତକୁ ରୋକିଛି। ସେ ଥିବା ପର୍ଯ୍ୟନ୍ତ ଚିଲିକାର କ୍ଷତି ହେବାକୁ ଦେବେ ନାହିଁ ବୋଲି କହିଛନ୍ତି ନବୀନ। ସେହିପରି କୋଷ୍ଟାଲ ହାଇୱେ ପ୍ରସଙ୍ଗରେ କହିଛନ୍ତି, କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଲୋକଙ୍କ ଘର ଭାଙ୍ଗି ପୁରୁଣା ରାସ୍ତାକୁ ଚଉଡ଼ା କରିବା ପାଇଁ ଚାହୁଁଛନ୍ତି। ଲୋକଙ୍କ ସ୍ୱାର୍ଥ ବଡ଼ ନା କଣ୍ଟ୍ରାକ୍ଟରଙ୍କ ସ୍ୱାର୍ଥ ରକ୍ଷା ବଡ଼ ବୋଲି ପ୍ରଶ୍ନ କରିଥିଲେ ବିଜେଡି ସୁପ୍ରିମୋ। ସେହିପରି ରଣପୁର ରଣାଙ୍ଗନରୁ ବି ବିଜେପି ଉପରେ ଗର୍ଜିଥିଲେ ନବୀନ। କହିଥିଲେ, ମିଛ ବିଜେପିର ବଡ଼ ପୁଞ୍ଜି, ଆପଣଙ୍କ ବିଶ୍ୱାସ ଓ ଆଶୀର୍ବାଦ ବିଜେଡିର ବଡ଼ ସମ୍ପତ୍ତି।
କେନ୍ଦ୍ର ବିଜେପି ସରକାର ଚିଲିକାକୁ ବିକିଦେବାକୁ ଚକ୍ରାନ୍ତ କରିଥିଲେ। ହଜାର ହଜାର ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରିଥିଲା। ଆପଣମାନଙ୍କ ବିଜେଡି ସରକାର ବିଜେଡିର ଚକ୍ରାନ୍ତକୁ ରୋକିଛି। ଚିଲିକା ଆମର ମା, ଓଡ଼ିଶାର ଗୌରବ, ହଜାର ହଜାର ଲୋକଙ୍କୁ ଜୀବିକା ଦେଇଛି। ମୁଁ ଥିବା ପର୍ଯ୍ୟନ୍ତ ଚିଲିକାର କ୍ଷତି ହେବାକୁ ଦେବେ ନାହିଁ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି, ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମିଛ ଟଙ୍କାର ସବୁଠୁ ବଡ଼ ପୁଞ୍ଜି ଆପଣମାନଙ୍କ ଆଶୀର୍ବାଦ ଓ ବିଶ୍ୱାସ ମୋର ସବୁଠାରୁ ବଡ଼ ପୁଞ୍ଜି। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିଥିବି।
ଓଡ଼ିଶାର 4.5 କୋଟି ଜନମାନସ ଏବଂ ବିଶେଷ ଭାବରେ ଓଡ଼ିଶାର ମା ମାଉସୀମାନେ ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ନିଷ୍ପତ୍ତି ନେଇଛନ୍ତି। 21ରୁ 21 ସାଂସଦ ସେ ଚାହୁଁଛନ୍ତି ଓଡ଼ିଶାରୁ ତାଙ୍କର ଦିଲ୍ଲୀରେ ହାତ ମୁଠା କରିବା ପାଇଁ। ତେଣୁ ଆପଣ ଭିକ୍ଷା କରୁଛି, ମୋତେ ଭୋଟ ଦେବେ ଶଙ୍ଖ ଚିହ୍ନରେ ଏମପି ପାଇଁ, କିନ୍ତୁ ସେ ଭୋଟ ମୋତେ ନୁହଁ, ଆପଣ ଭୋଟ ଦେବେ ନବୀନ ବାବୁଙ୍କୁ।
ଜଳସେଚନର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି, ଇଏ ଦାମିଆ ବରବରା ଯୋଉ ପ୍ରକୃତି ଭରା ଜଙ୍ଗଲ ଭରି ରହିଛି ଚିଲିକା ନିର୍ବାଚନ ମଣ୍ଡଳୀରେ, ତାକୁ କିଭଳି ଭାବରେ ସଦୁପଯୋଗ କରି ଭାରତବର୍ଷ ବିଶ୍ୱ ଦରବାରର ଟୁରିଷ୍ଟ ମାନଙ୍କୁ
ରଣପୁର ଓ ଚିଲିକାରେ ପ୍ରଚାର ସାରି ନବୀନ ଯାଇଥିଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ସାତପଡ଼ାରୁ ଆରମ୍ଭ ହୋଇଥିଲା ବିଜେଡିର ହାଇଟେକ୍ ରୋଡ୍ ଶୋ। ବିଶାଳ ରୋଡ୍ ଶୋରେ ନବୀନ ଆସିଥିଲେ ପୁରୀ, ଆଉ ତାପରେ ଭୁବନେଶ୍ୱର।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ରାସ୍ତାର ଉଭୟ ପାର୍ଶ୍ୱ ପାଲଟିଥିଲା ଜନସମୁଦ୍ର। ଶଙ୍ଖ ଧ୍ୱନିରେ କମ୍ପୁଥିଲା ରାସ୍ତାଘାଟ। ପ୍ରିୟ ନେତାଙ୍କ ଟିକେ ଝଲକ ପାଇବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ ସ୍ଥାନୀୟ ଜନସାଧାରଣ। ବିଭିନ୍ନ ଛକରେ ବସ୍ ଭିତରୁ ବାହାରକୁ ଆସୁଥିଲେ ନବୀନ, ଲୋକଙ୍କୁ ଉଦ୍ବୋଧନ ଦେଉଥିଲେ। ପ୍ରଚାର ବସ୍ ଆଗେ ଆଗେ ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର ଓ ବିଧାୟକ ପ୍ରାର୍ଥୀ ଯାଉଥିଲେ। ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣଙ୍କ ପୁରୀକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଏବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ନବୀନ। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ନିବେଦନ କରୁଛନ୍ତି। Bureau report, Kalinga TV.